ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡିମ୍ପଲ ଅଗ୍ରୱାଲ। ଦକ୍ଷିଣ ଓଡ଼ିଶା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି ଜୟପୁର ସହର। ଦୀର୍ଘ ଦିନ ଧରି ଜୟପୁର ସହରବାସୀଙ୍କର ସ୍ୱପ୍ନ ରହିଛି ବିମାନ ସେବା। ଅତୀତରେ ଅଳ୍ପ ଦିନ ପାଇଁ ହେଲେ ମଧ୍ୟ ବାୟୁଦୂତ ଭଳି ବିମାନ ଏହି ଅଞ୍ଚଳରୁ ଉଡ଼ିଥିବା ଦେଖିଛନ୍ତି ଜୟପୁରବାସୀ। ବର୍ତ୍ତମାନ ସମୟ ବଦଳିଛି। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ତତ୍ପର ହୋଇ ଉଠିଛନ୍ତି ଏବଂ ଜୋରସୋରରେ ଚାଲିଛି ବିମାନ ବନ୍ଦରରେ କାମ। ତେବେ ଆସନ୍ତୁ ଦେଖିବା ବିମାନ ଚଳାଚଳକୁ ନେଇ କ'ଣ ରହିଛି ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା।
ମୁଁ ଜୟପୁରବାସୀ ହିସାବରେ ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନାକୁ ସ୍ୱାଗତ ଜଣାଉଛି ଆଉ ଆଶା ରଖିବି ଉଡ଼ାନ ଯୋଜନାର କାର୍ଯ୍ୟକାରିତା ଯେମିତି ଶୀଘ୍ର ହେବ, ଜୟପୁର ଯେମିତି ବିମାନ ବନ୍ଦର ପୂର୍ଣ୍ଣ ରୂପ ନେବ, ସେଇଟା ପାଇଁ ଆମେ ସମସ୍ତେ ଯେଉଁ କାମ ଚାଲିଛି ସେଥିରେ ସହଯୋଗୀର ହାତ ବଢ଼ାଇବା ଉଚିତ ହେବ।
କ'ଣ ପ୍ରକ୍ରିୟା ରହିଛି, କ'ଣ ପାଇଁ ଏ ଡେରି ହେଉଛି?
ଟାର୍ଗେଟ୍ ଥିଲା 2017 ସେପ୍ଟେମ୍ବର ସୁଦ୍ଧା ଏଥିରୁ ଫ୍ଲାଇଟ୍ ଉଡ଼ିବ, କିନ୍ତୁ 2017 ଗଲା, 18 ଯିବାକୁ ବସିଲାଣି। କେନ୍ଦ୍ର ସରକାର ଘୋଷଣା କରିଥିଲେ ବି କାର୍ଯ୍ୟର ମନ୍ଥରତା ଯୋଗୁଁ ଏଇଟା ଚାଲିପାରୁନି। ବିଶେଷ କରି R&B ଯେଉଁ ଏଇ ବିଭାଗ ଅଛି, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଇଏ ବିଭାଗ ଯୋଗୁଁ କାର୍ଯ୍ୟ ଧିମେଇ ଚାଲିଛି ଏବଂ ଉଡ଼ାଣ କାର୍ଯ୍ୟକାରୀ ହେବାରେ ଜୟପୁର ଏୟାରପୋର୍ଟରେ ବିଳମ୍ବ ଘଟୁଛି।
ତ ଫ୍ଲାଇଟ୍ଟା ଚାଲିଲେ ବହୁତ ସୁବିଧା ହେବ, ଯେହେତୁ ଆପଣଙ୍କର HAL ରହିଲା, ନାଲକୋ ରହିଲା, ସେଠୁ ଯେଉଁ ଏମ୍ପ୍ଲୟିସ୍ ଅଛନ୍ତି, ଅଫିସର ମାନେ ଯେ ଯାଉଛନ୍ତି ଆସୁଛନ୍ତି। ତାପରେ ତା ବାଦେ ଆମର ଯେତିକି କମ୍ପାନୀ ଅଫିସର୍ସ ଅଛନ୍ତି, ବଡ଼ ଅଫିସର କେହି ଆସିବାକୁ ଚାହୁଁନାହାନ୍ତି। ଫ୍ଲାଇଟ୍ଟା ଚାଲିଲେ ସେମାନେ ମଧ୍ୟ ଆସିଲେ ମାର୍କେଟର ସିନେରିଓ କ'ଣ, ମାର୍କେଟର ଡିମାଣ୍ଡ କ'ଣ ଅଛି, କ'ଣ ଅସୁବିଧା ଅଛି, ସେ ବୁଝିଲେ ସେମାନେ ଟିକେ ବିଜନେସମ୍ୟାନ୍ ମାନଙ୍କୁ ସପୋର୍ଟ କରିପାରିବେ।
Civil work almost 99% ସରିଗଲା। So DGCA team ଆସିକି verify କରିବ and we will apply for the license. Once license ମିଳିଗଲା, then we can start. So license ପାଇଁ अभी हम very soon we will be applying.
ବ୍ୟବସାୟିକ ପେଣ୍ଠସ୍ଥଳ କୋରାପୁଟ ଜିଲ୍ଲା, ଯେଉଁଠି ହାଲ୍ ଆଉ ନାଲକୋ ସହିତ ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ଏବଂ ହୋଟେଲ ବ୍ୟବସାୟ ମଧ୍ୟ ଆଗକୁ ରହିଛି। ତେବେ ସରକାର ଯେତେ ଶୀଘ୍ର ଏହି ଅଞ୍ଚଳବାସୀମାନଙ୍କୁ ବିମାନ ସେବା ଯୋଗାଇ ଦେଇପାରିବେ, ସେତେ ଶୀଘ୍ର ପୂର୍ଣ୍ଣ ହେବ ଏମାନଙ୍କର ସ୍ୱପ୍ନ ଏବଂ ରାଜସ୍ୱ ମଧ୍ୟ ଆଦାୟ ହୋଇପାରିବ। ଆଜି ପାଇଁ ରିପୋର୍ଟର ଦିଦିରେ କୋରାପୁଟ ଜୟପୁରରୁ ଡିମ୍ପଲ ଅଗ୍ରୱାଲ, କଳିଙ୍ଗ ଟିଭି।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।